ଆଖି ସବୁ କିଛି ଦେଖିପାରେ, କିନ୍ତୁ ସେହି ଆଖି ଭିତରେ ଯଦି କିଛି ପଡ଼ିଯାଇଥାଏ, ତାହେଲେ ମର୍ତ୍ତ୍ୟର ମାନବମାନେ ତାହା କିଛି ଜାଣିପାରନ୍ତି ନାହିଁ। ଠିକ୍ ସେହିଭଳି ମଣିଷ ଅନ୍ୟମାନଙ୍କ ଭୁଲକୁ ଜାଣିପାରେ ସତ, କିନ୍ତୁ ନିଜ ଭୁଲକୁ ମଣିଷ ତାହା କେବେ ଜାଣିପାରେ ନାହିଁ। ଠିକ୍ ସେହିଭଳି କିଛି କାର୍ଯ୍ୟ କରିବା ଆଗରୁ ଥରେ ନୁହେଁ ବରଂ 100 ଥର ଚିନ୍ତା କରିବା ଉଚିତ। 100 ଥର ଚିନ୍ତା କରିବା ଉଚିତ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟଟା ଠିକ୍ ନା ଭୁଲ। ଠିକ୍ ସେହିଭଳି ଆମ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ଭୋଳାନାଥ ଶିବ। ସେ ତାଙ୍କ ଭକ୍ତମାନଙ୍କୁ ବର ଦେଇ ସଦା ପାଉଛନ୍ତି ନିଜ ଆଉ ନିର୍ଯାତନା। ହଁ, ସଦା ପାଉଛନ୍ତି ଦୁଃଖ ଆଉ ନିର୍ଯାତନା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ହଠାତ୍ ତୁମେ ମୋ ନିକଟେ?
ନାରାୟଣ ନାରାୟଣ। ପ୍ରଭୁ ନାରାୟଣଙ୍କ ପାଖେ ପାଖେ ସଦା ସର୍ବଦା ଏ ବ୍ରହ୍ମାପୁତ୍ର ଦେବର୍ଷି ନାରଦ ରହିଅଛି, ଆଗକୁ ରହି ଆସୁଥିବ ମଧ୍ୟ। କିନ୍ତୁ ହଁ ପ୍ରଭୁ।
କିନ୍ତୁ? ପୁଣି କିନ୍ତୁ କଣ ଦେବର୍ଷି? ପୁଣି କିନ୍ତୁ?
ନାରାୟଣ ନାରାୟଣ। ଆପଣ ଆଜି ଭାରି ଚିନ୍ତିତ ଜଣା ପଡୁଛନ୍ତି ପ୍ରଭୁ। କଣ ହୋଇଛି କି ପ୍ରଭୁ? କାହା କଥା ଚିନ୍ତା କରୁଛନ୍ତି କି?
ଚିନ୍ତା କରୁଛି ଦେବର୍ଷି।
ପ୍ରଭୁ।
ଚିନ୍ତା କରୁଛି ମୁଁ ପ୍ରଭୁ ଭୋଳାନାଥଙ୍କ କଥା।
ନାରାୟଣ ନାରାୟଣ। ପ୍ରଭୁ ଭୋଳାନାଥ ଶିବଙ୍କ କଥା ମାନେ?
ଦେବର୍ଷି, ଭୋଳାନାଥ କିଛି ନ ବୁଝି ନ ସୁଝି ସଦା ସର୍ବଦା ତାଙ୍କ ଭକ୍ତମାନଙ୍କୁ ଦେଇଥାନ୍ତି ବର।
ପ୍ରଭୁ। ହଁ ପ୍ରଭୁ। ନାରାୟଣ ନାରାୟଣ।
ତେଣୁ ସେ ସଦା ପାଉଛନ୍ତି ନିଜା ଆଉ ଦୁଃଖ ନିର୍ଯାତନା ଦେବର୍ଷି।
ପ୍ରଭୁ।
ନିଜା ଆଉ ଦୁଃଖ ନିର୍ଯାତନା।
ନାରାୟଣ ନାରାୟଣ। ପ୍ରଭୁ, ଭକ୍ତମାନଙ୍କୁ ବର ଦେଇ ପାଇଥାନ୍ତି ନିନ୍ଦା ଅପମାନ ମାନେ?
ହଁ ଦେବର୍ଷି।
ପ୍ରଭୁ।
ତୁମେ କଣ ଭୁଲି ଯାଉଛ ଅତୀତର କଥାକୁ?
ପ୍ରଭୁ।
ଭୁଲି ଯାଉଛ ତୁମେ ଘଟି ଯାଇଥିବା କଥାକୁ?
ଅତୀତ କଥା ମାନେ?
ମନେ ପକା ଥରେ ଦୁଷ୍ଟ ଥିଲା କିଏ ସଂସାର, ମନେ ପକା ଥରେ ଦୁଷ୍ଟ ଥିଲା କିଏ ସଂସାରର। ନ ମାନିତା ଧର୍ମ ଗର୍ବେ ହୋଇଲା ଭ୍ରମ, ନ ମାନିତା ଧର୍ମ ଗର୍ବେ ହୋଇଲା ଭ୍ରମ। ସେହି ଦୋଷେ କଲି ତାକୁ ମୁହିଁ ସଂହାର। ମନେ ପକା ଥରେ ଦୁଷ୍ଟ ଥିଲା କିଏ ସଂସାର। ମୂର୍ଖ ଦାନବ ଯେତେ ମରତ, ଭସ୍ମାସୁର କଥା ଭାବ ବ୍ରହ୍ମା ସୁତ। ଶିବ ବର ଶିବ ପରୀକ୍ଷା ପାଇଁ ଧାଇଁଥିଲା ପଛେ ଶତ୍ରୁ ଭାବନେ, ଯାର ମାଥେ ହାତ ରଖି ଭସ୍ମ ହେବ ଜାଣ, ମାୟା ବେଶ ଧରି କଲି ନିଧନ। ମନେ ପକା ଥରେ ଦୁଷ୍ଟ ଥିଲା କିଏ
ମାନେ ଆପଣଙ୍କ କଥା ଅନୁଯାୟୀ ପ୍ରଭୁ ଭୋଳାନାଥଙ୍କ ଭକ୍ତ ଠାରୁ ଆପଣଙ୍କ ଭକ୍ତ ହେଉଛି ବଡ଼।
ନିଶ୍ଚୟ।
ପ୍ରଭୁ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ନାରାୟଣ ନାରାୟଣ।
ଭୋଳାନାଥ କିଛି ନ ବୁଝି ନ ସୁଝି ସଦା ସର୍ବଦା ଦାନବ ମାନଙ୍କୁ ଯାଚି ଦେଇଥାନ୍ତି।
ପ୍ରଭୁ। ହଁ ପ୍ରଭୁ।
କିନ୍ତୁ ଦାନବ ମାନେ ଯେ ହେଉଛନ୍ତି ଆମ ଦେବତା ମାନଙ୍କର ଚିର ଶତ୍ରୁ।
ହଁ ପ୍ରଭୁ।
ତେଣୁ ତୁମେ ଜାଣି ରଖ ଦେବର୍ଷି, ଭୋଳାନାଥ ମଧ୍ୟ ହେଉଛନ୍ତି ଆମ ଦେବତା ମାନଙ୍କର ଚିର ଶତ୍ରୁ।
ପ୍ରଭୁ।
ଦେବର୍ଷି, ଆମ ଦେବତା ମାନଙ୍କର ଚିର ଶତ୍ରୁ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଆଜି ପର୍ଯ୍ୟନ୍ତ ଯାହା ଘଟିବାକୁ ଯାଉନି, ବର୍ତ୍ତମାନ ତାହା ଘଟିବାକୁ ଯାଉଛି। ବର୍ତ୍ତମାନ ହରି କହିବେ ମୋରି ଭକ୍ତ ବଡ଼, ହେଲେ ହର ମଧ୍ୟ କହିବେ ମୋରି ଭକ୍ତ ବଡ଼। ଆଉ ସେଥିପାଇଁ ଆଜିଠାରୁ ହରିହରଙ୍କ ମଧ୍ୟରେ ଲାଗିବ କଳି। ଆଉ ସେଇ କଳିରେ ମୁଁ ଯଦି ଉଭୟଙ୍କୁ ଟିକେ ସାହାଯ୍ୟ କରିଦିଏ, ତାହେଲେ କଳିଟା ଆହୁରି ଚମତ୍କାର ହୋଇଯିବ। ନାରାୟଣ ନାରାୟଣ। କାରଣ ମୋହରି ନାମ ପରା କଳିହା ନାରଦ। ଏ ନାରଦ ଯେଉଁଠି, କଳିଟା ସଦା ସର୍ବଦା ସେଇଠି। ନାରାୟଣ ନାରାୟଣ। କିନ୍ତୁ ମୋ ପ୍ରଭୁ ନାରାୟଣ ତ ହେଉଛନ୍ତି ଇଚ୍ଛାମୟ କରୁଣା ସାଗର ହରି। ତାଙ୍କ ଇଚ୍ଛା ବିନା ଗଛର ପତ୍ରଟି ବି ହଲେ ନାହିଁ। ତେଣୁ ରେ ରେ ମର୍ତ୍ତ୍ୟର ମାନବମାନେ, ତୁମେ ପ୍ରଭୁଙ୍କର ସେଇ ଦିବ୍ୟ ନାମ ତୁଣ୍ଡରେ ଭଜନ କୀର୍ତ୍ତନ କଲେ ତୁମେ ଦିନେ ବସିବ ଯାଇ ସେଇ ବୈକୁଣ୍ଠ ଆସନେ। ହଁ, ତୁମେ ଦିନେ ବସିବ ଯାଇ ସେଇ ବୈକୁଣ୍ଠ ଆସନେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହରି ନାମ ବସି ଜପ ହେ ଭକତ, କୃଷ୍ଣ ନାମ ବସି ଜପ। ହରେ ରାମ ହରେ କୃଷ୍ଣ ଜପୁଥିଲେ ପାଇବ ମୁକ୍ତିର ପଥ। ହରି ନାମ ବସି ଜପ ହେ ଭକତ, କୃଷ୍ଣ ନାମ ବସି ଜପ। ହରେ ରାମ ହରେ କୃଷ୍ଣ ଜପୁଥିଲେ ପାଇବ ମୁକ୍ତିର ପଥ। ସେ ତ ଦୟାମୟ କରୁଣା ସାଗର, ଭାବ ବିନୋଦିଆ ହରି। ଭାବ ଲଗାଇଣ ପୂଜା କରୁଥିଲେ ବୈକୁଣ୍ଠେ ଜାଗା ମିଳଇ। ସେ ତ ନୀଳାମୟ ନୀଳା ଲଗାଇଣ ଯୁଗେ ଯୁଗେ ଅବତାରୀ। ଅବତାରୁ ନେଇ ବିପଦୁ ଭଗତ ସେ ପରା କରଇ